ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁ ଯୋଜନା ଅନ୍ତର୍ଗତରେ ଆମର କଳାକାର ମାନଙ୍କୁ ମାସିକ 1200 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା କଣ, ଏ ଯୋଜନାରେ କାହାକୁ ଲାଭ ମିଳିବ, ଏ ଯୋଜନାରେ କିଏ ଆଉ କେମିତି ଆପ୍ଲାଇ କରିପାରିବ, ଆପ୍ଲାଇ କଲା ବେଳେ କଣ ସବୁ ଡକୁମେଣ୍ଟସ ଲାଗିବ। ତ A to Z details ଆମେ ଏ ଗୋଟେ ଭିଡିଓରେ ଆଲୋଚନା କରିବା। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣମାନେ ବି ମାସକୁ 1200 ଟଙ୍କା ସରକାରଙ୍କ ତରଫରୁ ପାଇବାକୁ ଚାହୁଁଥିବେ, ତ ନିଶ୍ଚିନ୍ତ ଭାବରେ ତା ସହିତ ଭିଡିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆମେ ଆମର ପ୍ରଥମ ପ୍ରଶ୍ନର ଉତ୍ତର ଜାଣିବା ଯେ ମୁଖ୍ୟମନ୍ତ୍ରୀ କଳାକାର ଯୋଜନା କଣ। ତ ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ରାଜ୍ୟ ସରକାର କଳାକାର ମାନଙ୍କର ସମୃଦ୍ଧି ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମାନ୍ୟତା ପ୍ରାପ୍ତ ଅଭିଜ୍ଞ ତଥା ପ୍ରତିଷ୍ଠିତ ଏବଂ ଆର୍ଥିକ ଅନଗ୍ରସର ଥିବା କଳାକାରମାନଙ୍କୁ ବରିଷ୍ଠତା ଭିତ୍ତିରେ ମାସିକ 1200 ଟଙ୍କା ଭତ୍ତା ବା ପେନସନ ପ୍ରଦାନ କରୁଛନ୍ତି। ତ ଏହି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନ୍ତର୍ଗତରେ ରାଜ୍ୟ ସରକାରଙ୍କ ତରଫରୁ ଆମର ଯୋଉ କଳାକାର ମାନେ ରହିଛନ୍ତି, ଯେମିତିକି ଯୋଉମାନେ ଦଣ୍ଡ ନୃତ୍ୟ କରୁଛନ୍ତି, ଯୋଉମାନେ ପାଲାରେ କାମ କରୁଛନ୍ତି, ଯୋଉମାନେ ଆପଣଙ୍କର ଛଉ ନୃତ୍ୟ କରୁଛନ୍ତି, ଯୋଉମାନେ ଆପଣଙ୍କର ଗାଁରେ ନାମ ସଂକୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ତା ସହିତ ଯୋଉମାନଙ୍କର ଆଦିବାସୀ ସଙ୍ଗୀତ ଯୋଉମାନେ ଗାଉଛନ୍ତି, ଯୋଉମାନେ କୌଣସି ପ୍ରକାରର ମଞ୍ଚ ନାଟକ କରୁଛନ୍ତି, ସେ ଅପେରା ହେଉ କିମ୍ବା ଗାଁ ଗହଳିରେ ଛୋଟ ମୋଟ ଅଭିନୟ ହଉ, ତ ଯେକୌଣସି ଜାଗାରେ ଯଦି ଆପଣଙ୍କ ପାଖରେ କିଛି କଳା ରହିଛି, ଯେମିତିକି ଚିତ୍ରକଳା, ଆପଣମାନେ କୌଣସି ପ୍ରକାର ଚିତ୍ର କରିପାରୁଛନ୍ତି, ଆପଣମାନେ ଲୁଗା ବୁଣୁଛନ୍ତି, ତ ଏସବୁକୁ ଆମର କଳାକାର କୁହାଯାଉଛି। ତ ଛୋଟ ମୋଟ ଯେତେ ବି କଳାକାର ରହିଛନ୍ତି, ସମସ୍ତଙ୍କୁ ଏ ଯୋଜନାରେ ସାମିଲ କରାଯାଉଛି ଏବଂ ସମସ୍ତଙ୍କୁ ଆଗକୁ ମାସିକ 1200 ଟଙ୍କା ଭତ୍ତା ମଧ୍ୟ ଦିଆଯିବ। ତେବେ ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ କେଉଁ ସବୁ କଳାକାର ମାନଙ୍କୁ ଆପଣଙ୍କର ଏ ଯୋଜନାରେ ଲାଭ ମିଳିବାକୁ ଯାଉଛି। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଟିକିଏ ବୁଝିଗଲେ ଯେ ଯେତେ ବି କଳାକାର ରହିଛନ୍ତି ଆମ ରାଜ୍ୟରେ, ଛୋଟରୁ ନେଇକି ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଯୋଜନାରେ ସାମିଲ କରାଯାଉଛି ଏବଂ ମାସିକ 1200 ଟଙ୍କା ଭତ୍ତା ଦିଆଯାଉଛି। ଏଇଟା ଆପଣମାନେ ଜାଣିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଲାଭ କାହାକୁ ମିଳିବ। ତ ଯୋଉ ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ରହିଛି, ଏ ଯୋଜନାର ଲାଭ କିଏ ଉଠାଇ ପାରିବ? ତ ଦେଖନ୍ତୁ, ଯୋଉମାନେ କୌଣସି ପ୍ରକାରର ଚିତ୍ରକଳା କରୁଥିବେ କିମ୍ବା ଦୃଶ୍ୟ କଳା, ଯେମିତିକି ଯଦି ଆପଣମାନେ ପେପର ଆଣ୍ଡ ପେନ୍ ନେଇକି ଭଲ ଡ୍ରଇଂ କରୁଛନ୍ତି, କୌଣସି ପ୍ରକାରର ଆର୍ଟିଷ୍ଟ ଆପଣମାନେ ଅଟନ୍ତି, ଯେମିତିକି ବାଲୁକା ଶିଳ୍ପୀ ଆପଣଙ୍କର ହେଇଗଲା, ତ ଅନେକ ସାରା ଚିତ୍ରକଳା ଅଛି। ଯଦି କୌଣସି ଚିତ୍ରକଳା ଆପଣମାନେ କରୁଛନ୍ତି କିମ୍ବା ଆପଣମାନେ କୌଣସି ପ୍ରକାରର ସଙ୍ଗୀତ ଗାଉଛନ୍ତି, ସେ ଆଦିବାସୀ ସଙ୍ଗୀତ ହେଉ କିମ୍ବା ଆପଣମାନଙ୍କର ଯେକୌଣସି ପ୍ରକାରର ସଙ୍ଗୀତ ହଉ, ଯେମିତିକି ନାମ ସଂକୀର୍ତ୍ତନରେ ବି ଯେ ଗୀତ ଗାଉଛି, ସେମାନେ ବି ଲାଭ ପାଇବେ। ଯୋଉମାନେ କୌଣସି ପ୍ରକାରର ନୃତ୍ୟ କରୁଛନ୍ତି, ନାଚ କରୁଛନ୍ତି, ଦଣ୍ଡ ନୃତ୍ୟ ହେଇଗଲା ବା ଯାହା ବି ଆପଣଙ୍କର ଗାଁ ଗହଳିରୁ ନେଇକି ବଡ ବଡ ଯେମିତି ଅପେରା ହେଇଗଲା, ତ ସମସ୍ତଙ୍କୁ ଆପଣଙ୍କର ଏ ଯୋଜନାରେ ଲାଭ ମିଳିବାକୁ ଯାଉଛି। ତା ସହିତ ଯୋଉମାନେ ନାଟକ କରୁଛନ୍ତି, ଯେମିତିକି ଆପଣଙ୍କର ଛୋଟ ମୋଟ ନାଟକ ଅଭିନୟ ଗାଁ ଗହଳି ମାନେ ବି ଲୋକମାନେ କରୁଛନ୍ତି, ଆପଣଙ୍କର ପାଲା, ଦାସକାଠିଆ, ଅପେରା, ଏସବୁ ଜିନିଷରେ ଯୋଉମାନେ ବି ଆମର ଆକ୍ଟିଂ କରୁଛନ୍ତି, ଯୋଉମାନେ ବି କାମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳିବାକୁ ଯାଉଛି। ତା ସହିତ ଯୋଉମାନେ ଆପଣଙ୍କର ସାହିତ୍ୟକାର, ଯୋଉମାନେ ଆପଣଙ୍କର ବହି ଲେଖୁଛନ୍ତି, ଲେଖକ, ଗୀତିକାର, ଯୋଉମାନେ ଆପଣଙ୍କର ସବୁ କିଛି, ମାନେ ଟୋଟାଲ ମୋଟାମୋଟି ଭାବରେ ଯେମିତି କହିଲି ଯେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ଯେତେ ବି କଳାକାର ଅଛନ୍ତି, ସେ ଯେକୌଣସି କାଟେଗୋରୀରେ ହଉ, ଯେମିତିକି ଜଣେ ଯଦି ଲୁଗା ବୁଣୁଛି, ତାହେଲେ ତାକୁ ବି ଆମେ କହୁଛେ ଲୁଗା କଳାକାର। ତ ନିହାତି ଭାବରେ ସେମାନଙ୍କୁ ବି ଏ ଯୋଜନାରେ ଲାଭ ମିଳିବାକୁ ଯାଉଛି। ଏଇଟା ଆପଣମାନେ ଜାଣିଗଲେ। ତା ସହିତ ମନେ ରଖିବେ, ସେତେବେଳେ ସେହି ବ୍ୟକ୍ତିଙ୍କୁ ଲାଭ ମିଳିବ ବା ସେତେବେଳେ ସେ ଏହି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆପ୍ଲାଏ କରିବେ, ଯେତେବେଳେ ତାଙ୍କୁ 50 ବର୍ଷରୁ ଅଧିକ ହେଇଥିବ, ଯଦି ସେ ପୁରୁଷ ହେଇଥିବେ। ଯଦି ସେ ପୁରୁଷ ହେଇଥିବେ, ତାହେଲେ ତାଙ୍କର ବୟସ 50 ବର୍ଷରୁ ଅଧିକ ହେଇଥିଲେ ସେ ଏ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ମାସକୁ 1200 ଟଙ୍କା ଲେଖାଏଁ ଭତ୍ତା ବା ପେନସନ ପାଇପାରିବେ। ତା ସହିତ ଯୋଉ ମହିଳା କଳାକାର ମାନେ ଅଛନ୍ତି, ଯଦି ସେମାନଙ୍କ ବୟସ 40 ବର୍ଷରୁ ଅଧିକ ହେଇଥିବ, ତାହେଲେ ଯାଇକି ସେମାନେ ଏ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଏ ଯୋଜନାର ଲାଭ ପାଇପାରିବେ। ତା ସହିତ ମନେ ରଖିବେ, ଯୋଉ କଳାକାର ମାନେ ଆମ ଗ୍ରାମାଞ୍ଚଳରେ ରହୁଛନ୍ତି, ଗାଁରେ ରହୁଛନ୍ତି, ସେମାନଙ୍କର ବର୍ଷକୁ ଇନକମ ଯେମିତି 50,000 ଟଙ୍କା କିମ୍ବା ତାଠାରୁ କମ ହେଇଥିବ। ତାଠାରୁ ଅଧିକ ହେଇଥିଲେ ଆପଣମାନେ ଏ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ ଆଉ ଆପଣଙ୍କର ଯୋଉ ଲାଭ ଯାହା ବି ରହିଛି, ସେସବୁ ଲାଭ ଆପଣମାନଙ୍କୁ ମିଳିବ ନାହିଁ। ତା ସହିତ ଯୋଉମାନେ ସହରାଞ୍ଚଳର କଳାକାର ରହିଛନ୍ତି, ଯୋଉମାନେ ସହରରେ ରହୁଛନ୍ତି ଆଉ କୌଣସି ପ୍ରକାରର କଳାକାର ଅଟନ୍ତି, ତ ସେମାନଙ୍କର ବାର୍ଷିକ ଇନକମ ଯେମିତି 60,000 ଟଙ୍କା କିମ୍ବା 60,000 ଟଙ୍କାରୁ କମ ହେଇଥିବା ଦରକାର। ତାଠୁ ଅଧିକ ହେଲେ ସେମାନେ ଏ ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ ବା ଏ ଯୋଜନାର ଲାଭ ପାଇପାରିବେ ନାହିଁ। ଏତିକି ଆପଣମାନେ ଜାଣିଗଲେ। ତ ଏଇଟିକ ଆପଣଙ୍କର ଯୋଉ କ୍ରାଇଟେରିଆ ରହିଛି, ଏଇ କ୍ରାଇଟେରିଆକୁ ଯିଏ ଫୁଲଫିଲ କରୁଥିବ, ତାଙ୍କୁ ଏ ଯୋଜନାର ଲାଭ ମିଳିବ। ତାପରେ ଆମେ ଦେଖିବା ଯେ ଆପ୍ଲାଏ କଲା ବେଳେ ଆପଣଙ୍କର କଣ ସବୁ ଡକୁମେଣ୍ଟସ ଲାଗିବ। ତେବେ କେମିତି ଆପ୍ଲାଏ କରିବେ, ସେଇଟା ମୁଁ ଆଗକୁ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦଉଛି ଯେ କଣ କଣ ଡକୁମେଣ୍ଟ ଆପଣଙ୍କର ଲାଗିବ, ଯାହା ଦ୍ୱାରା ଆପଣମାନେ ସେ ସବୁ ଡକୁମେଣ୍ଟସକୁ ପ୍ରଥମେ ରେଡି କରିବେ, ତାପରେ ଯାଇକି ଆପଣମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଆପ୍ଲାଏ କରିବେ ଆଉ 1200 ଟଙ୍କା ଲେଖାଏଁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ଆପଣଙ୍କର କଣ ଲାଗିବ? ଜନ୍ମ ପ୍ରମାଣ ପତ୍ର। ତ ଆପଣଙ୍କର ଜନ୍ମ ପ୍ରମାଣ ପତ୍ର ହିସାବରେ ଆପଣଙ୍କର କଣ ଡକୁମେଣ୍ଟ ଲାଗିବ? ଆଧାର କାର୍ଡ ଆପଣମାନେ ଦେଇପାରିବେ କିମ୍ବା ଆପଣମାନେ ମାଟ୍ରିକ ସାର୍ଟିଫିକେଟ ଦେଇପାରିବେ। ଏ ଦୁଇଟା ଡକୁମେଣ୍ଟରୁ କୌଣସି ଗୋଟିଏ ଡକୁମେଣ୍ଟ ଆପଣମାନେ ଦେଇପାରିବେ। ସମସ୍ତଙ୍କ ପାଖରେ ଏଇଟା ରହିଛି। ତା ସହିତ ଗୋଟେ ମୋବାଇଲ ନମ୍ବର ଆପଣଙ୍କର ଦେବା ପାଇଁ ପଡିବ, ପାସପୋର୍ଟ ସାଇଜ ଫଟୋ ଆପଣଙ୍କର ଦେବା ପାଇଁ ପଡିବ, ଠିକଣା ପ୍ରମାଣ ପତ୍ର ହିସାବରେ ଆପଣଙ୍କୁ ଆଧାର କାର୍ଡ ଦେବା ପାଇଁ ପଡିବ ଆଉ ଇନକମ ସାର୍ଟିଫିକେଟ ଆପଣଙ୍କର ଦେବା ପାଇଁ ପଡିବ। ଯଦି ଆପଣଙ୍କର ନିଜର ଥିବ, ତାହେଲେ ଆପଣ ନିଜର ଦେଇପାରିବେ। ଯଦି ଆପଣମାନେ ମହିଳା ହେଇଥିବେ, ତାହେଲେ ଆପଣଙ୍କ ସ୍ୱାମୀର ବି ଦେଇପାରିବେ, ନିଜର ବି ବାହାର କରିପାରିବେ, ତା ସହିତ ବାପାଙ୍କର ମଧ୍ୟ ଦେଇପାରିବେ। ଯୋଉମାନେ ବିବାହିତ ହେଇନଥିବେ, ସେମାନେ ବାପାଙ୍କର ଦେବେ। ଏଇଟା ଆପଣମାନେ ବୁଝିଗଲେ। ତ ପୁଅ ପିଲା ହେଇଥିଲେ ନିଜର ହିଁ ଦେବେ ଆଉ ଝିଅ ପିଲା ଯୋଉମାନେ ବି ଥିବେ, ସେମାନେ ନିଜର ବାହାର କରିପାରିବେ, ନଚେତ ବାପା କିମ୍ବା ସ୍ୱାମୀଙ୍କର ଇନକମ ସାର୍ଟିଫିକେଟ ଦେଇପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡିବ। ତ ବାସ୍, ଏତିକି ଡକୁମେଣ୍ଟ ଆପଣଙ୍କର ଲାଗିବ। ଏତିକି ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବର୍ତ୍ତମାନ ଆପଣମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନଲାଇନରେ ଆପ୍ଲାଏ ନିଜେ ଘରେ ବସିକି କରିପାରିବେ। ତେବେ ଅନଲାଇନରେ ଆପଣମାନେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆପଣଙ୍କ ସାମ୍ନାରେ କରିକି ଦେଖେଇ ଦଉଛି। ତ ସିମ୍ପଲ, ସେଥିପାଇଁ ଆପଣମାନେ କଣ କରିବେ? ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର କ୍ରୋମ ବ୍ରାଉଜରକୁ ଓପନ କରିବେ। କ୍ରୋମ ବ୍ରାଉଜରକୁ ଓପନ କଲା ପରେ ଏଇଠି ସର୍ଚ୍ଚ ବାରରେ ଆପଣମାନେ MKSY ଲେଖିକି ସର୍ଚ୍ଚ କରିଦେବେ। ବାସ୍, ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଦେଖିବେ ଆପଣଙ୍କର ସେକେଣ୍ଡ ନମ୍ବରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆପଣଙ୍କର ଲେଖିକି ପଳେଇ ଆସିବ ଅଫିସିଆଲ ୱେବସାଇଟ। ତ ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ ଆସିବ। ତ ସିମ୍ପଲ ଆପଣମାନେ କଣ କରିବେ? ହାଲକା ଟିକେ ତଳକୁ ସ୍କ୍ରଲ କରିବେ। ଏଇଠି ଦେଖନ୍ତୁ ଆପ୍ଲାଇ ଫର ରେଜିଷ୍ଟ୍ରେସନ ଅଛି। ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଡିଟେଲ୍ଡ ଫର୍ମ ଓପନ ହେଇଯିବ, ଯେଉଁ ଫର୍ମକୁ ବର୍ତ୍ତମାନ ଆପଣମାନେ ଅନଲାଇନରେ ଫିଲ୍ଅପ୍ କରିବେ ଏବଂ ଆକୁ ସବମିଟ କଲା ପରେ ଆପଣମାନେ ଯଦି ପ୍ରକୃତରେ ଯୋଗ୍ୟ ହୋଇଥିବେ, ତାହେଲେ ଆପଣମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ଏବଂ ଆଗାମୀ ଦିନରେ 1200 ଟଙ୍କା ଲେଖାଏଁ ଆପଣଙ୍କୁ ମାସିକ ଭତ୍ତା ମିଳିବ। ତେବେ କେମିତି ଏ ଫର୍ମକୁ ଫିଲ୍ଅପ୍ କରିବେ, ଚାଲନ୍ତୁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। ତ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଏଇଠି ରହିଛି ଆର୍ଟିଷ୍ଟ ନେମ୍ ବା କଳାକାରଙ୍କର ନାମ। ତ ଯିଏ ବି ଆପ୍ଲାଏ କରୁଛି, ଯିଏ କଳାକାର ଥିବେ, ତାଙ୍କର ନାଁକୁ ଆପଣମାନେ ଏ ଜାଗାରେ ଭରିଦେବେ। ଏତିକି କଲେ ତାପରେ ଆପଣମାନେ ଦେଖନ୍ତୁ ଏଇଠି ଜେଣ୍ଡର ବା ଆପଣଙ୍କର ଲିଙ୍ଗ ରହିଛି। ତ ସିଲେକ୍ଟ ଜେଣ୍ଡର ଉପରେ ଟଚ୍ କରିବେ। ମେଲ୍ ହେଇଥିଲେ ମେଲ୍ କୁ ସିଲେକ୍ଟ କରିବେ, ଫିମେଲ ହେଇଥିଲେ ଫିମେଲ କୁ ସିଲେକ୍ଟ କରିବେ। ଏଇଟା ଆପଣମାନେ ଜାଣିଗଲେ। ତାପରେ ଆପଣଙ୍କର ଜନ୍ମ ତାରିଖକୁ ଆପଣମାନେ ଦେବେ। ତାପରେ ଆପଣମାନେ ଦେଖନ୍ତୁ ଏଇଠି ବାର୍ଥ ସାର୍ଟିଫିକେଟ ଟାଇପ। ତ ଏ ଜାଗାରେ ମୁଁ ଆପଣଙ୍କୁ ଯୋଉ କହୁଥିଲି ଡକୁମେଣ୍ଟ ଟାଇମରେ ଆପଣଙ୍କୁ କଣ କହୁଥିଲି ଯେ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ ଦେବା ପାଇଁ ପଡିବ ବା ଆପଣଙ୍କର ଜନ୍ମ ପ୍ରମାଣ ପତ୍ର ଦେବା ପାଇଁ ପଡିବ। ତ ଯେମିତି ଆପଣମାନେ ଏଇଠି ଟଚ୍ କରିବେ, ଦେଖନ୍ତୁ ଆପଣଙ୍କର ଦିଟା ଡକୁମେଣ୍ଟ ଆପଣମାନେ ଦେଇପାରିବେ। ଗୋଟେ ହେଲା ଆଧାର ଆଉ ଗୋଟେ ହେଲା ଆପଣଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟ। ତ ଯେକୌଣସି ଗୋଟେ ଡକୁମେଣ୍ଟକୁ ଆପଣମାନେ ସିଲେକ୍ଟ କରିବେ ଆଉ ତାକୁ ଆପଣମାନେ ଏଇଠି ଅପଲୋଡ କରିବେ। ଏତିକି ଆପଣମାନେ ଜାଣିଗଲେ। ତାପରେ ଦେଖନ୍ତୁ ଆପଣଙ୍କର ବାର୍ଥ ସାର୍ଟିଫିକେଟ, ଜନ୍ମ ପ୍ରମାଣ ପତ୍ରର ନମ୍ବର, ମାନେ ଆପଣମାନେ ଯଦି ଆଧାରକୁ ସିଲେକ୍ଟ କରିଥିବେ, ତାହେଲେ ଆଧାର କାର୍ଡର ନମ୍ବରକୁ ଆପଣମାନେ ଏଇ ଜାଗାରେ ଦେବେ। ତାପରେ ରିଲେସନ, ଆପଣଙ୍କର ସମ୍ପର୍କ କଣ ଅଛି, ଆପଣମାନେ ବର୍ତ୍ତମାନ ଏଇଠି କଣ କରିବେ? ଦେଖନ୍ତୁ ଏଇଠି ଫାଦର କିମ୍ବା ହଜବେଣ୍ଡ ଆପଣମାନେ ଏ ଜାଗାରେ ଦେଇଦେବେ। ତ ଆପଣଙ୍କର ଯାହା ବି ଥିବ, ଯଦି ଆପଣମାନେ ବିବାହିତ ହେଇନଥିବେ, ମାନେ ବାହା ହେଇନଥିବେ, ଯଦି ଆପଣ ମହିଳା ହେଇଥିବେ, ତାହେଲେ ଆପଣମାନେ କଣ କରିବେ? ଏଇଠି ଫାଦରଙ୍କ ନାଁ ଦେବେ। ଯଦି ଆପଣମାନେ ବାହା ହେଇସାରିଥିବେ, ମହିଳା ହେଇଥିବେ, ତାହେଲେ ଆପଣମାନେ ହଜବାଣ୍ଡ ଦେବେ। ଆଉ ପୁଅ ପିଲାମାନେ ସବୁବେଳେ ଆପଣଙ୍କର ଫାଦର ଲେଖିବେ। ଫାଦରକୁ ସିଲେକ୍ଟ କଲା ପରେ ଆପଣଙ୍କର କଣ କରିବେ? ତାଙ୍କ ନାଁ ଦେବେ। ତାପରେ ଏଇଠି ମୋବାଇଲ ନମ୍ବରକୁ ଦେବେ। ତାପରେ ଯଦି ଇମେଲ ଆଇଡି ଥିବ, ତାହେଲେ ଇମେଲ ଆଇଡି ଦେବେ, ନଚେତ କିଛି ବି ଦରକାର ନାହିଁ। ତାପରେ ଦେଖନ୍ତୁ ଅପଲୋଡ ଡବ୍ ସାର୍ଟିଫିକେଟ, ମାନେ ଆପଣ ଯୋଉ ଆଧାର କାର୍ଡ ସିଲେକ୍ଟ କଲେ ଏଇଠି ବାର୍ଥ ସାର୍ଟିଫିକେଟ ବା ଜନ୍ମ ପ୍ରମାଣ ପତ୍ର ହିସାବରେ, ତାକୁ ଆପଣମାନେ ଏଇଠି ଅପଲୋଡ କରିବେ। ତାପରେ ଦେଖନ୍ତୁ ଉପରେ ଆପଣଙ୍କର ରହିଛି ପାସପୋର୍ଟ ସାଇଜ ଫଟୋ, ଆପଣମାନେ ଏଇଠି ଅପଲୋଡ କରିବେ। ଯାହାଙ୍କ ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଯଦି ନିଜେ ଆପ୍ଲାଏ କରୁଥିବା, ନିଜର ଫଟୋ ଏଇଠି ଅପଲୋଡ କରିଦେବେ।
ଏତିକି ଗଲା। ତାପରେ ଆପଣମାନେ ତଳକୁ ଆସିବେ ଏବଂ ବର୍ତ୍ତମାନ ବି ରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ ଡିଟେଲ୍ସ ଅଛି। ତ ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଟଚ୍ କରିବେ, ବର୍ତ୍ତମାନ ଆପଣମାନେ ଆପଣଙ୍କର ଆଡ୍ରେସକୁ ଦେବେ। ତ ପ୍ରଥମେ ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଆପଣମାନେ ଏଠି ଆପଣଙ୍କ ବ୍ଲକକୁ ସିଲେକ୍ଟ କରିବେ। ତାପରେ ଆପଣମାନେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ସ୍ଥାନୀୟ ଅଞ୍ଚଳ, ଯୋଉ ଲୋକାଲ ଏରିଆ ବା ଆପଣଙ୍କ ଗାଁ ନାଁକୁ ଦେବେ। ତାପରେ ଏଇଠି ଆପଣମାନେ କଣ କରିବେ? ଠିକଣା ପ୍ରମାଣ ପତ୍ର ହିସାବରେ ଆପଣଙ୍କ ଆଧାର କାର୍ଡକୁ ଆପଣମାନେ ଦେବେ। ତା ସହିତ ଏଇଠି ଆଧାର କାର୍ଡର ନମ୍ବରକୁ ଦେବେ ଏବଂ ଆଧାର କାର୍ଡକୁ ଆପଣମାନେ ଏଇଠି ଅପଲୋଡ କରିଦେବେ। ଏତିକି କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ରହିଛି ଯେ ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ଯଦି ଆପଣଙ୍କର ସମାନ ଥାଏ, ତାହେଲେ ଆପଣମାନେ ଏଇଠି କଣ କରିବେ? ୟେସ୍ କରିବେ। ଯଦି ଅଲଗା ଥାଏ, ତାହେଲେ ନୋ କରିବେ ଏବଂ ଆପଣଙ୍କର ଆଉ ଗୋଟେ ଆଡ୍ରେସକୁ ଆପଣମାନେ ଦେଇଦେବେ। ଏଇଟା ଆପଣମାନେ ଜାଣିଗଲେ। ତାପରେ ବର୍ତ୍ତମାନ ଆସିବ ଫ୍ୟାମିଲି ଆଣ୍ଡ ଇନକମ ଇନଫରମେସନ। ତା ଉପରେ ଆପଣମାନେ ଟଚ୍ କରିବେ। ତା ଉପରେ ଟଚ୍ କଲା ପରେ ବର୍ତ୍ତମାନ ଆପଣମାନେ କଣ କରିବେ? ଆପଣଙ୍କର ନାଁ ଦେବେ। ତ ଇନକମ ସାର୍ଟିଫିକେଟ ଆପଣମାନେ ଯାହାଙ୍କର ଦେବେ, ତାଙ୍କ ନାଁକୁ ଦେବେ। ମାନେ ଇନକମ ସାର୍ଟିଫିକେଟଟା ଯାହା ନାଁରେ ଥିବ, ତାଙ୍କ ନାଁ ଦେବେ। ଯେମିତି ଯଦି ଆପଣଙ୍କ ନିଜ ନାଁରେ ଅଛି, ତାହେଲେ ଆପଣଙ୍କ ନିଜ ନାଁ ଦେବେ। ଯଦି ଆପଣଙ୍କ ବାପାଙ୍କ ଇନକମ ସାର୍ଟିଫିକେଟ ଥାଏ, ଆପଣଙ୍କ ବାପାଙ୍କ ନାଁ ଦେବେ। ଯଦି ଆପଣଙ୍କର ସ୍ୱାମୀଙ୍କ ଇନକମ ସାର୍ଟିଫିକେଟ ଥିବ, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ ଦେବେ। ତ ଇନକମ ସାର୍ଟିଫିକେଟଟା ଯାହା ନାଁରେ ଥିବ, ତା ନାଁ ଆପଣମାନେ ଏଠି ଦେବେ। ତାପରେ ତାଙ୍କର ଜେଣ୍ଡରକୁ ଏଠି ସିଲେକ୍ଟ କରିବେ। ଜେଣ୍ଡରକୁ ସିଲେକ୍ଟ କଲା ପରେ ତାଙ୍କର ବୟସ କେତେ ଆପଣମାନେ ଏଇ ଜାଗାରେ ଭରିଦେବେ। ତାପରେ ଦରଖାସ୍ତକାରୀଙ୍କ ସହ ସମ୍ପର୍କ। ତ ଦେଖନ୍ତୁ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କଣ ନା ଆପଣମାନେ ଯାହାଙ୍କର ଇନକମ ସାର୍ଟିଫିକେଟ ଦେଲେ, ତାଙ୍କ ସହିତ ଯିଏ ବି ଆପ୍ଲାଏ କରୁଛି, ତାଙ୍କର ସମ୍ପର୍କ କଣ। ଯେମିତି କି ଯଦି ଆପଣମାନେ ଆପଣଙ୍କ ନିଜ ନାଁ ଦେଇଥିବେ, ନିଜର ଇନକମ ସାର୍ଟିଫିକେଟ ଦେଇଥିବେ, ତାହେଲେ ଆପଣମାନେ ଏଇଠି କଣ କରିବେ? ସେଲ୍ଫ କୁ ସିଲେକ୍ଟ କରିବେ। ଯଦି ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ଦେଇଥିବେ, ତାହେଲେ ଏଠି ହଜବ୍ୟାଣ୍ଡ କୁ ସିଲେକ୍ଟ କରିବେ। ଯଦି ଆପଣମାନେ ଆପଣଙ୍କ ବାପାଙ୍କ ଇନକମ ସାର୍ଟିଫିକେଟ ଦେଇଥିବେ, ତାହେଲେ ଫାଦରକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, କରେଣ୍ଟ ଅକୁପେସନ, ମାନେ ଆପଣଙ୍କର ଯାହାଙ୍କର ଇନକମ ସାର୍ଟିଫିକେଟ ଦେଲେ ସେ କଣ କରନ୍ତି, ଆପଣମାନେ ଏଠି ଲେଖିବେ। ନିଜର ଦେଇଥିଲେ ଆପଣମାନେ କଳାକାର ଲେଖିବେ, ଯୋଉ କଳାକାର ଆପଣମାନେ ଥିବେ। ତାପରେ ଦେଖନ୍ତୁ, ବାର୍ଷିକ ଆୟ, ତାଙ୍କର ବର୍ଷକୁ ଇନକମ କେତେ। ମନେ ରଖିବେ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, କ୍ରାଇଟେରିଆ ଅନୁସାରେ ଯଦି ଆପଣଙ୍କର ବର୍ଷକୁ ଇନକମ ଗାଁରେ ଆପଣମାନେ ରହୁଥିଲେ 50,000 ଟଙ୍କାରୁ ଯେମିତି କମ ହେଇଥିବ, ସହରରେ ରହୁଥିଲେ 60,000 ଟଙ୍କାରୁ ଆପଣଙ୍କର କମ ହେଇଥିବ। ତ ଏଇଠି ଆପଣମାନେ 50,000 ଦେବେ ଯଦି ଆପଣମାନେ ଗାଁରେ ରହୁଥିବେ। ସହରରେ ରହୁଥିଲେ ଆପଣମାନେ 60,000 ଦେବେ। ବାସ୍, ଏତିକି ଆପଣମାନେ ଦେଲେ। ତାପରେ ଏଇଠି ଆଉ ଥରେ ଆପଣମାନେ ଆପଣଙ୍କର ଇନକମ କୁ ଲେଖିଦେବେ। ତାପରେ ଯଦି ଆପଣଙ୍କର ଆଉ କିଛି ଅଲଗା ଇନକମ ସୋର୍ସ ଅଛି, ତାହେଲେ ଆପଣମାନେ ଏଇଠି ଅଲଗା କିଛି ଡିଟେଲ୍ସ ଦେଇପାରିବେ, ୟେସ୍ ଆଉ ନୋ କରିକି। ଯଦି ଆପଣମାନେ କିଛି ପାଉନଥିବେ, କିଛି ଆପଣଙ୍କର ନଥିବ, ତାହେଲେ ନୋ କରିଦେବେ। ସିମ୍ପଲ ଆପଣମାନେ ନୋ କରିବେ, ୟେସ୍ କରିବେନି। ତାପରେ ଏଇଠି ଆପଣମାନେ ଆପଣଙ୍କ ଇନକମ ସାର୍ଟିଫିକେଟ କୁ ଅପଲୋଡ କରିଦେବେ। ଅପଲୋଡ କରିଦେଲେ। ଅପଲୋଡ କଲା ପରେ ବର୍ତ୍ତମାନ ଆପଣମାନେ କଣ କରିବେ? ଆର୍ଟିଷ୍ଟ ସ୍କିଲ୍ସ ଡିଟେଲ୍ସ ଆପଣଙ୍କର ଯୋଉ ରହିଛି, ତା ଉପରେ ଟଚ୍ କରିବେ। ତା ଉପରେ ଟଚ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସବୁ କିଛି ଡିଟେଲ୍ସ ଆସିବ। ତ ଯଦି ଆପଣମାନେ ଦୃଶ୍ୟ କଳା, ଯେମିତି କି ଏଇଠି ମୁଁ ସିଲେକ୍ଟ କରୁଛି, ଦେଖନ୍ତୁ, ଏଇଠି କାଟେଗୋରୀକୁ ଆମେ ଯିବା, ତ ବହୁତ ସାରା ଆପଣଙ୍କର ଆସୁଛି। ଯଦି ଆପଣମାନେ ଚିତ୍ରକଳା କରୁଥିବେ, ତାହେଲେ ଚିତ୍ରକଳାକୁ ସିଲେକ୍ଟ କରିବେ। ସ୍ଥାପତ୍ୟ ହେଇଥିଲେ ସ୍ଥାପତ୍ୟକୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ବହୁତ ସାରା ଅଛି। ଯଦି ଆପଣମାନେ ପଟ୍ଟଚିତ୍ର କରୁଥିବେ, ତାହେଲେ ପଟ୍ଟଚିତ୍ରକୁ ସିଲେକ୍ଟ କରିବେ। ବୁଣାକାର କଳା ହେଇଥିଲେ ଆପଣମାନେ ବୁଣାକାର କଳାକୁ ସିଲେକ୍ଟ କରିପାରିବେ। ଠିକ ସେ ପ୍ରକାରେ ଆପଣମାନେ ଯଦି ସଙ୍ଗୀତ କୌଣସି ପ୍ରକାରର କଳା କରୁଥିବେ, ଯେମିତି କି ଏଇଠି ସଙ୍ଗୀତ ଉପରେ ଯେମିତି ଆପଣମାନେ ସିଲେକ୍ଟ କରିବେ, କାଟେଗୋରୀକୁ ଯିବେ, ଆପଣଙ୍କର ଅନେକ ସାରା ରହିଛି। ଯଦି ଆପଣମାନେ ଶାସ୍ତ୍ରୀୟ ସଙ୍ଗୀତ ଗାଉଥିବେ, ତାହେଲେ ଶାସ୍ତ୍ରୀୟ ସଙ୍ଗୀତକୁ ସିଲେକ୍ଟ କରିବେ। ଲୋକ ସଙ୍ଗୀତ ହେଇଥିଲେ ଲୋକ ସଙ୍ଗୀତକୁ ସିଲେକ୍ଟ କରିବେ। ଭଜନ ସଙ୍ଗୀତ ହେଇଥିଲେ ଭଜନ ସଙ୍ଗୀତକୁ ସିଲେକ୍ଟ କରିବେ। ଓଡ଼ିଶୀ ସଙ୍ଗୀତ ହେଇଥିଲେ ଓଡ଼ିଶୀକୁ ସିଲେକ୍ଟ କରିବେ। ଏଭଳି ପ୍ରକାର ଦେଖନ୍ତୁ, ପାଲା ମାନଙ୍କର ଅଛି, ନାମ ସଂକୀର୍ତ୍ତନ ଯୋଉମାନେ ଗାଁ ଗହଳିରେ କରୁଛନ୍ତି ସେମାନଙ୍କର ବି ଅଛି, ଦାସକାଠିଆ ବି ଆପଣଙ୍କର ଅଛି। ତ ଆପଣମାନେ ଡିଟେଲ୍ସ ଏଇଠୁ ଆପଣଙ୍କର ସବୁ କିଛି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତୃତୀୟରେ ଯୋଉମାନେ ଆପଣଙ୍କର ନୃତ୍ୟ କରୁଛନ୍ତି, ଆପଣ ଯେକୌଣସି ପ୍ରକାରର ନୃତ୍ୟ କରୁଥିଲେ ଆପଣମାନେ ଏ ଯୋଜନାରେ ସାମିଲ ହେଇପାରିବେ। ଯେମିତିକି ଦେଖନ୍ତୁ, ଶାସ୍ତ୍ରୀୟ ନୃତ୍ୟ, ଲୋକ ନୃତ୍ୟ, ଆଦିବାସୀ ନୃତ୍ୟ, ସମର ନୃତ୍ୟ, ଠିକ ସେ ପ୍ରକାର ଦଣ୍ଡ ନୃତ୍ୟ ବି ଆପଣଙ୍କର ଅଛି, ଆଉ ଛଉ ନୃତ୍ୟ ବି ଆପଣଙ୍କର ଅଛି। ଯଦି ଆପଣମାନେ ଦଣ୍ଡ ନୃତ୍ୟ ବି କରୁଛନ୍ତି, ଦଣ୍ଡରେ ଆପଣମାନେ ଯାଇକି ନାଚ କରୁଛନ୍ତି, ତାହେଲେ ସେ ଜାଗାରେ ବି ଆପଣମାନେ ଏଇଠି ଆପ୍ଲାଇ କରିପାରିବେ। ଏବଂ ଆପଣମାନେ ଡ୍ରାମାରେ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଅପେରା ବଗେରା ସବୁ ପଳେଇ ଆସିବ ଏଇଠି। ଯେମିତିକି ଦେଖନ୍ତୁ, ଯଦି ଆପଣମାନେ ମଞ୍ଚ ନାଟକ କରୁଥିବେ, ମଞ୍ଚ ନାଟକକୁ ସିଲେକ୍ଟ କରିବେ। ଠିକ ସେ ପ୍ରକାର ନାଟକ ରଚନା, ଅଭିନୟ, ଅପେରା, ତ ସବୁ କିଛି ଆପଣଙ୍କର ରହିଛି ଏଇଠି, ଆପଣମାନେ ସିଲେକ୍ଟ କରିପାରିବେ। ପରେ ଏସବୁ ସିଲେକ୍ଟ କଲା ପରେ ଆପଣମାନେ କଣ କରିବେ? ସିଲେକ୍ଟ କଳାକାର ସବ୍ କାଟେଗୋରୀ, ଆପଣମାନେ ଚାହିଁଲେ ଏଇଠୁ ସବ୍ କାଟେଗୋରୀ ବି ଦେଇପାରିବେ। ତାପରେ ଆପଣମାନେ କଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ସାର୍ଟିଫିକେଟ ଥାଏ, ତାହେଲେ ଆପଣମାନେ ଏଇଠି ୟେସ୍ କରିବେ ଆଉ ସାର୍ଟିଫିକେଟକୁ ଅପଲୋଡ କରିଦେବେ। ଯଦି ଆପଣଙ୍କର ସାର୍ଟିଫିକେଟ ନଥାଏ, ତାହେଲେ ସିମ୍ପଲ ଆପଣମାନେ ନୋ କରିଦେବେ। ଏତିକି ଦେଲା ପରେ ଆପଣମାନେ ସିମ୍ପଲ ବ୍ୟାଙ୍କ ଡିଟେଲ୍ସକୁ ପଳେଇ ଆସିବେ ଏବଂ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଭରିଦେବେ। ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ତାପରେ ବ୍ୟାଙ୍କର ନାମ ଦେବେ, କୋଉ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାପରେ ଆକାଉଣ୍ଟ ନମ୍ବରକୁ ଦେବେ, ଆଉ ଏଇଠି IFSC code ଦେବେ, ବ୍ୟାଙ୍କର ଶାଖା ନାମ ଦେବେ, ଆଉ ଆପଣଙ୍କର ଆଡ୍ରେସ ଦେଇଦେବେ ବ୍ୟାଙ୍କର। ଏତିକି ଦେଲା ପରେ ସିମ୍ପଲ ଆପଣମାନେ ସବମିଟ କରିବେ। ତ ଫର୍ମ ସବମିଟ ହେଇଗଲା ପରେ ଆପଣଙ୍କର ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହେଇଥିବେ, ତାହେଲେ ଆପଣମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ଏବଂ ଆପଣମାନଙ୍କୁ ମାସିକ 1200 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ବାସ୍, ଏତିକି ଆପଣମାନେ କାମ କରିବେ ଯଦି ପ୍ରକୃତରେ ଆପଣ ଜଣେ କଳାକାର ହେଇଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝି ଯାଇଥିବେ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କଣ ଏବଂ ଏ ଯୋଜନାରେ କିଏ ଲାଭ ପାଇବ ଆଉ କେମିତି କଣ ଆପ୍ଲାଏ କରିବେ, କଣ ସବୁ ଡକୁମେଣ୍ଟସ ଲାଗିବ। ତା ବାଦ ଯଦି କିଛି ପ୍ରଶ୍ନ ରହିଥାଏ, ଆପଣମାନେ କମେଣ୍ଟରେ ପଚାରି ପାରିବେ କିମ୍ବା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡି ହେଇକି ପର୍ସନାଲି ମଧ୍ୟ ସେଇଠି କମେଣ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।